କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତ ଅନ୍ତର୍ଗତ କଟରପା ଗ୍ରାମର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଏବର୍ଷ ଗଣେଷ ପୂଜା ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସେଭଳି ଆଖିଦୃଶିଆ ଗଣେଷ ପୂଜା ପାଳନ ହୋଇନଥିଲା। ଏବର୍ଷ କରୋନା କଟକଣା ନଥିବାରୁ ଅଭିଭାବକ ଓ ପିଲାମାନେ ଗୁରୁଜୀ ଗୁରୁମାମାନଙ୍କ ସହ ମିଶି ଧୁମଧାମରେ ଗଣେଷ ପୂଜା କରିଛନ୍ତି। ପ୍ରାତଃରେ ପିଲାମାନେ ନିଜ ନିତ୍ୟକର୍ମ ସାରି ହାତରେ ଫୁଲ ଫଳ ଭୋଗ ଧରି ଆସି ମନ୍ଦିରରେ ଫୁଲ ଫଳ ଭୋଗ ଧରି ଆସି ପିଲାମାନେ ଶିଶୁ ମନ୍ଦିରରେ ପହଞ୍ଚିଥିଲେ। ସ୍କୁଲକୁ ରଙ୍ଗୀନ କାଗଜରେ ସଜାଇଥିଲେ ଓ ଗଣେଶ ଠାକୁରଙ୍କୁ ଫୁଲମାଳରେ ସଜାଇଥିଲେ। ପୂଜା ଆରମ୍ଭ ହୋଇ ଶେଷ ହୋଇଥିଲା। ପିଲାମାନେ ଗୁରୁଜୀ ଗୁରୁମାମାନେ ପୂଜା ଶେଷରେ ପୁଷ୍ପାଞ୍ଜଳି ଦେଇଥିଲେ। ପିଲାମାନେ ଭୋଗ ପାଇ ଖୁସି ମନରେ ଘରକୁ ମଧ୍ୟ ଫେରିଥିଲେ। ଏଥିରେ ପ୍ରଧାନ ଗୁରୁମା ସୁଦେଷ୍ଣା ନନ୍ଦ, ଧରିତ୍ରୀ ମିଶ୍ର, କଲ୍ୟାଣୀ ପ୍ରଭାନନ୍ଦ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ତୁଷାରବାଳା ସ୍ୱାଇଁ, ଶୁଭସ୍ମିତା ମିଶ୍ର, ପ୍ରଭାବତୀ ଓଝା, ସସ୍ମିତା ଦାସ, ସତ୍ୟବ୍ରତ ସ୍ୱାଇଁ, ଶୁଭେନ୍ଦୁ ମିଶ୍ର, କେଶବ ଚନ୍ଦ୍ର ପାତ୍ର, ବ୍ରଜବନ୍ଧୁ ମଲ୍ଲିକ, ଗୁରୁଜୀ ଗୁରୁମା ଉପସ୍ଥିତ ରହି ପୂଜାରେ ସାହାଯ୍ୟ ସହଯୋଗ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।